ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ନୌସେନା ଯବାନମାନେ ଦେଖାଇବେ ପରାକ୍ରମ, ପ୍ରଦର୍ଶନ କରିବେ ବିଭିନ୍ନ ଯୁଦ୍ଧ କଳାକୌଶଳ। ଏହି ଉତ୍ସବରେ 15ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ ସାମିଲ ହେବ। ଆକର୍ଷଣୀୟ ଡ୍ରୋନ୍ ଓ ଲେଜର ଶୋ ମଧ୍ୟ କରାଯିବ। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିବା ବେଳେ ଆଜି ମଧ୍ୟ ହେବ। 4 ତାରିଖରେ ଚୂଡ଼ାନ୍ତ ପ୍ରଦର୍ଶନ କରାଯିବ। ସୂଚନା ଅନୁସାରେ ରାଷ୍ଟ୍ରପତି ରାଜଭବନରୁ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ମଞ୍ଚରେ 3ଟା 55 ମିନିଟ୍ରେ ପହଞ୍ଚିବେ। ସେଠାରେ ନୌସେନା ପକ୍ଷରୁ ସେରିମୋନିଆଲ ଗାର୍ଡ ସହ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ଏହାପରେ 4ଟା 7 ମିନିଟ୍ ସମୟରେ ନୌସେନା ପକ୍ଷରୁ ଯୁଦ୍ଧ କଳା କୌଶଳ ପ୍ରଦର୍ଶନ କରାଯିବ। କିଭଳି ଭାବେ ଏ 4 ତାରିଖର ରହୁଛି ସମସ୍ତ ପ୍ରକାର କାର୍ଯ୍ୟକ୍ରମର ତାଲିକା, ଯାହା ଆପଣ ନଜର ପକାଉଥିଲେ ଏବଂ ସମସ୍ତଙ୍କର ମଧ୍ୟ ଏ ଉତ୍ସାହ ମଧ୍ୟ ରହୁଛି। କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇ ନେବା ଯେ ପୁରୀ ବେଳାଭୂମିରେ ଯୁଦ୍ଧଭୂମିର ଇଏ ଭ୍ରମ ଗୋଟେ ପ୍ରକାର ଦେଖିବାକୁ ମିଳିବ ଏବଂ ସମସ୍ତେ ଗୋଟେ ପ୍ରକାର ଉତ୍ସାହ ସମସ୍ତଙ୍କର ଭରି ରହିଛି। କିଭଳି ଭାବେ ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ଚାଲିଛି, ଏହାକୁ ଦେଖିବା ପାଇଁ ମଧ୍ୟ ଇଏ ଭିଡ଼ ଜମୁଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହ ରହିଛି, ଉତ୍କଣ୍ଠା ସେମାନଙ୍କ ମନରେ ରହିଛି, କାରଣ 4 ତାରିଖକୁ ଅପେକ୍ଷା। ରଣକୌଶଳ ଦେଖାଉଛି ନୌସେନା। ନୌସେନାର ରଣକୌଶଳ ବର୍ତ୍ତମାନ ରିହର୍ସାଲ ମାଧ୍ୟମରେ ଦେଖାଯାଉଛି, କିଭଳି ଭାବେ ପ୍ରସ୍ତୁତି ସମସ୍ତ ପ୍ରକାର କରାଯାଉଛି। ଯୁଦ୍ଧ ଜାହାଜ କଥା କୁହନ୍ତୁ ବା ଯୁଦ୍ଧ ବିମାନ କଥା କୁହନ୍ତୁ, ଯେଉଁ ଟ୍ୟାଙ୍କ କଥା ରହିଛି, ହେଲିକପ୍ଟର, ଏସବୁ ବର୍ତ୍ତମାନ ରିହର୍ସାଲ ଚାଲିଛି ବା ପ୍ରସ୍ତୁତି ଗୋଟେ ପ୍ରକାର କରାଯାଉଛି। ଯୁଦ୍ଧ ଅଭ୍ୟାସରେ 15 ଯୁଦ୍ଧ ଜାହାଜ ନିୟୋଜିତ ରହିଛନ୍ତି। କିଭଳି ଭାବେ ଏହି ଯୁଦ୍ଧ ଜାହାଜ ବର୍ତ୍ତମାନ ନିୟୋଜିତ ରହିଛନ୍ତି ଯୁଦ୍ଧ ଅଭ୍ୟାସରେ, ରିହର୍ସାଲ ଯେତେବେଳେ ଚାଲିଛି ଏହାକୁ ଦେଖିବାକୁ ସୁଯୋଗ ମିଳୁଛି। 40 ଏୟାରକ୍ରାଫ୍ଟ ମଧ୍ୟ ରହିଛି, ଗୋଟିଏ ପରେ ଗୋଟିଏ ଏସବୁ ଦେଖିବାକୁ ମିଳିବ। 12 ଯୁଦ୍ଧପୋତ, ଏସବୁକୁ ନେଇ ପ୍ରସ୍ତୁତି କରାଯାଉଛି, ରିହର୍ସାଲ ଲଗାତାର ଚାଲିଛି। 15ରୁ ଅଧିକ ଜେମିନି ବୋଟ୍ ମଧ୍ୟ ରହିଛି। ତେଣୁ ନିହାତି ଭାବେ 4 ତାରିଖକୁ ଅପେକ୍ଷା ରହିଛି। 4 ତାରିଖରେ ଗୋଟେ ପ୍ରକାର ଇଏ ସବୁ ପରାକ୍ରମ ଦେଖିବାକୁ ମିଳିବ ନୌସେନାର। ଅଧିକ ଆମେ ସୂଚନା ଆମ ପାଇଁ ଦେବା ପାଇଁ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ପୁରୀର ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ଗଲେଣି। ଚନ୍ଦ୍ରଶେଖର, ବର୍ତ୍ତମାନ ଆପଣ କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ? ପୁରା ଆପଣ ରିହର୍ସାଲ କିଭଳି ଭାବେ ଦେଖୁଛନ୍ତି, ପୁରା ସମସ୍ତ ପ୍ରସ୍ତୁତିକୁ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯିବ। ଏଥିପାଇଁ ନୌସେନା ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ। ଆମେ କହିପାରିବା କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ବ୍ଲାଙ୍କେଟ୍ ସିକ୍ୟୁରିଟି ଭିତରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ରଖାଯାଉଛି। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏହି ନୌସେନା ଦିବସରେ, ତେଣୁ ନୌସେନା ଦିବସକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଗୋଟେ ପ୍ରକାର ସଜବାଜ କରାଯାଉଛି ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ସମସ୍ତ ପ୍ରସ୍ତୁତି ପହଞ୍ଚି। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ଇଏ ହେଉଛି ବ୍ଲୁ ଫ୍ଲାଗ ବିଚ୍। ଆଉ ଆପଣ ଯେଉଁ ମୋ ଏଇ ସିଧାରେ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ସେଇ ଷ୍ଟେଜ କରାଯାଇଛି ଯେଉଁଠାରେ କି ରାଷ୍ଟ୍ରପତି ନିଜେ ଏଠି ରହିବେ ଏବଂ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ନୌସେନାର ଯବାନମାନେ ନିଜର ସମସ୍ତ କଳା କୌଶଳ ବା ସମର କଳା, ଯୁଦ୍ଧ କୌଶଳ ସବୁକିଛି ଏଠାରେ ପ୍ରଦର୍ଶନ କରିବେ। ତେଣୁ ଆମେ କହିପାରିବା ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଗତକାଲିଠାରୁ ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ରହିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆମେ କହିପାରିବା ଅପରାହ୍ନ ସମୟରେ ଏଠାରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ପାଖାପାଖି 15ଟି ଯୁଦ୍ଧ ଜାହାଜ ଯାହାକି ସମୁଦ୍ର ଭିତରେ ରହିଛି ଏବଂ ଯୁଦ୍ଧ ଟ୍ୟାଙ୍କ 4ଟି, ତା ସହିତ 40ରୁ ଅଧିକ ଏୟାରକ୍ରାଫ୍ଟ ମଧ୍ୟ ରହିଛି, ଯାହାକି ନିଜର କଳା କୌଶଳ ସବୁ ପ୍ରଦର୍ଶନ କରୁଛନ୍ତି ଏବଂ ତାକୁ ଦେଖିବା ପାଇଁକା ପର୍ଯ୍ୟଟକ ମଧ୍ୟରେ ବେଶ ଉତ୍ସାହ ରହିଛି। ପର୍ଯ୍ୟଟକମାନେ ୟାକୁ ଦେଖିକି ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଯେ ଯେଉଁ ଭାରତ ମାତାର ସନ୍ତାନମାନେ, ଯେଉଁ ଯବାନମାନେ ରହିଛନ୍ତି, ସେମାନେ କିଭଳି ଭାବେ ଶତ୍ରୁମାନଙ୍କୁ ମାତ୍ ଦେବା ପାଇଁ, ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ନିଜର ସମସ୍ତ କଳା କୌଶଳ ଯେତେବେଳେ ପ୍ରୟୋଗ କରୁଛନ୍ତି, ତାକୁ ଦେଖିବାର ସୁଯୋଗ ପାଇବ ପୁରୀ ବେଳାଭୂମିରେ। ଅନ୍ୟପଟେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ 1971 ମସିହାରେ ଯେତେବେଳେ ଇଣ୍ଡୋ ପାକ୍ ଯୁଦ୍ଧ ହେଇଥିଲା, ସେହି ସମୟରେ ଯେଉଁ ଭାରତୀୟ ନୌସେନାମାନେ ନିଜର ପରାକ୍ରମ ଦେଖାଇଥିଲେ ଏବଂ ଯେତେବେଳେ ଅପରେସନ ଟ୍ରାଇଡେଣ୍ଟ ତାକୁ ସ୍ମରଣୀୟ କରିବା ପାଇଁ ଏହି ନୌସେନା ଦିବସକୁ ପାଳନ କରାଯାଉଛି ପ୍ରତିବର୍ଷ। ଅର୍ଥାତ୍ ଆମେ କହିପାରିବା 1971 ମସିହାଠାରୁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଉଛି। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶାରେ, ବିଶେଷ କରି ପୁରୀରେ ଯେତେବେଳେ ଏଇ ଅପରେସନ କରାଯାଉଛି ବା ପୁରୀରେ ଯେତେବେଳେ ଏଇ ଡେମୋନଷ୍ଟ୍ରେସନ କରାଯାଉଛି, ପୁରୀରେ ଯେତେବେଳେ ଏଇ ଡେମୋ ଦେଖାଯାଉଛି, ତାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଏପଟେ ବଡ଼ କଥା ହେଲା ଯେତେବେଳେ ଅପରାହ୍ନ ସମୟରେ ଯେତେବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି, ସେତେବେଳେ ଆପଣ ଦେଖିବେ ସମ୍ପୂର୍ଣ୍ଣ ସମୁଦ୍ର କୂଳରେ ପର୍ଯ୍ୟଟକ କୁହନ୍ତୁ, ପୁରୀବାସୀ ପୁରା ଭିଡ଼, ଖଚାଖଚ ଭିଡ଼ ଲାଗି ରହୁଛି, କାରଣ ସମସ୍ତଙ୍କର ସେଇ ଉତ୍ସାହ ରହିଛି ଯେ ଭାରତୀୟ ନୌସେନା କିଭଳି ଭାବେ ଆମକୁ ସୁରକ୍ଷା ଦେଇଥାନ୍ତି, କିଭଳି ଭାବେ ସେମାନେ ସିଧାସଳଖ ହେଲିକପ୍ଟର, ଅର୍ଥାତ୍ ଆମେ କହିପାରିବା ଯେତେବେଳେ ପାରାଚୁଟ୍ରେ ତଳକୁ ଅବତରଣ କରିଥାନ୍ତି, ତଳକୁ ଓହ୍ଲେଇଥାନ୍ତି, ତାକୁ ମଧ୍ୟ ଦେଖିବାର ଗୋଟେ ଦୃଶ୍ୟ ମିଳିଥାଏ। ତେଣୁ ସେ ସବୁ ଦୃଶ୍ୟକୁ ସ୍ମରଣୀୟ କରିବା ପାଇଁ ଇଏ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। ଏପଟେ ଟିକେ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶକୁ ଏବଂ ନିରଞ୍ଜନକୁ କହିବି ଦେଖେଇବେ। ଆପଣ ଦେଖୁଛନ୍ତି ଯୋଉ ଯୁଦ୍ଧ ଟ୍ୟାଙ୍କ ରହିଛି, ଯୋଉ ଯୁଦ୍ଧ ଟ୍ୟାଙ୍କ ଆମେ କହିପାରିବା ଯୁଦ୍ଧ କ୍ଷେତ୍ରରେ ନିଜର ପରାକ୍ରମ ଦେଖେଇଥାଏ, ସେ ଯୁଦ୍ଧ ଟ୍ୟାଙ୍କ ଏବେ ପୁରୀ ସମୁଦ୍ରରେ ଯେତେବେଳେ ସମୁଦ୍ର ବାଲିକୁ ସମ୍ପୂର୍ଣ୍ଣ ଚିରି ସମୁଦ୍ର ପାଣିକୁ ଖାତିର ନ କରି, ଆପଣ ଦେଖନ୍ତୁ ସମୁଦ୍ର ଗଭୀର ସମୁଦ୍ର ଭିତରେ ଯେତେବେଳେ ଯୁଦ୍ଧ ଜାହାଜ କୁହନ୍ତୁ, ଏଇ ଯୁଦ୍ଧ ଟ୍ୟାଙ୍କ କୁହନ୍ତୁ, ଯେତେବେଳେ ନିଜର ପରାକ୍ରମ ଦେଖାଉଛନ୍ତି, ଆମେ ଏଇଠି ଗୋଟିଏ କଥା କହିପାରିବା ଯେ ଗୋଟେ ଯୁଦ୍ଧ ରଣଭୂମିର ଗୋଟେ ଭ୍ରମ ସୃଷ୍ଟି କରୁଛି। ଏମିତି ଲାଗୁଛି ସତେ ଯେମିତି ପୁରୀ ବେଳାଭୂମିରେ ଯୁଦ୍ଧ ଚାଲିଛି। ତ ନିଶ୍ଚିତ ଭାବେ କହିପାରିବା ଏ ଯୁଦ୍ଧ ଟ୍ୟାଙ୍କ ଯେତେବେଳେ ମାଡ଼ି ଆସୁଛି, ଅର୍ଥାତ୍ ଆମେ କହିପାରିବା ସେ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଛି ଶତ୍ରୁମାନଙ୍କୁ।
ବିଲକୁଲ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଇଏ ତ ବର୍ତ୍ତମାନ ରିହର୍ସାଲର ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ, କିନ୍ତୁ 4 ତାରିଖକୁ ଅପେକ୍ଷା ରହିଛି ସମସ୍ତଙ୍କର ଯେ କିଭଳି ଭାବେ ଇଏ ଉତ୍କଣ୍ଠା, ଇଏ ଉତ୍ସାହ ଆହୁରି ମଧ୍ୟ ସମସ୍ତଙ୍କର ବଢ଼ିବା ଲାଗିଛି। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ପୁରୀ ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।